ପାଗେଳି, ଭଗବାନ ତଳକୁ ପଠେଇଲା ବେଳେ ମୂଳରୁ ନଟ୍ ବୋଲ୍ଟ କିଛି ଖଞ୍ଜି ନଥିଲେ।
ଏ ଠିଆ ସବୁ ସେଇଠି, ଆଉ ପାଦ ଯଦି କି ଆଗକୁ ବଢିବ, ମୋ ଗୁରୁକୁ ଦେଖିଛ, ବାଡେଇକି ଏମିତି ଚେପା କରିଦେବେ ଯେ ଅଙ୍କଲ ଚିପ୍ସ ଭଳିଆ ହେଇଯିବ ଆଉ ପ୍ୟାକେଟରେ ପ୍ୟାକ୍ ହେଇ ପାନ ଦୋକାନ ଝୁଲୁଥିବ।
ଆରେ ଚିଆଁ, ମୁଁ ତ ଗୁରୁ କେବେଠୁ ହେଲି କିରେ?
ନାଇଁ ମାନେ।
ଚିହ୍ନା ନାହିଁ, ଜଣା ନାହିଁ, ଡାଇରେକ୍ଟ ଶିଷ୍ୟ।
ଭାଇ, ତମକୁ ହାତ ଯୋଡୁଛି, ୟାଙ୍କ କବଳରୁ ବଞ୍ଚିବା ପାଇଁ ମୁଁ ଏମିତି କରୁଛି। ପ୍ଲିଜ ଭାଇ, ମୋ ଗୁରୁ ହେଇଯାଅ, ନହେଲେ ଏମାନେ ମତେ ମାରି ପକେଇବେ।
ଭାଇ, ଛାଡ଼ ତାକୁ। ବ୍ୟାଟିଂ କଲା ବେଳକୁ କରିଦଉଛି, ବୋଲିଂ କଲା ବେଳକୁ ପଳଉଛି।
ଭାଇ, ମୁଁ ବ୍ୟାଟିଂ କରୁଥିଲି, ଆଉଟ୍ ହେଇନି। ଏମାନେ ମିଛରେ LBW କହି କହୁଛନ୍ତି ଯେ ଫିଲ୍ଡିଂ କର।
ଏଇ! ଇଲୋ ବୋଉଲୋ।
ତମେ ତମ ବାଟରେ ଯାଅ, ଆମ କଥାରେ ତମେ ମୁଣ୍ଡ ଖେଳାଅନି।
ଆର ତ ଖେଳିଲା ବେଳେ ସବୁବେଳେ ଗୋଟେ କେଁ ଥାଏ। ଗୁରୁ, ଭାଇ, ଦୋସ୍ତ, କଣ ଡାକିଲେ ତମେ ଖୁସି ହବ? ହେଲେ ୟାଙ୍କ କବଳରୁ ମତେ ବଞ୍ଚେଇ ଦିଅ ପ୍ଲିଜ।
ବାବା, ସାଙ୍ଗ ତମର, ଖେଳ ତମର, ଚିଟିଂ ବି ତମର, ଆଉ ଫାଇଟିଂ ମୋର। ଯା, ଫାଇଟ୍ କରିବୁ ଯା।
ଏତେ ପିଲା ମୁଁ କଣ ପାରିବି?
ଗଦର ଫିଲ୍ମର ସନି ଦେଓଲକୁ ଦେଖିଛୁ? ପାକିସ୍ତାନ ମାଟିରେ କେମିତି ଏକା ହ୍ୟାଣ୍ଡ ପମ୍ପ ଉଠେଇ ଫାଇଟ୍ କରିଥିଲା।
ହେଲେ ମୁଁ କଣ ଉପାଡ଼ିବି?
ସେ ପଥରଟା ଦେଖୁଛୁ? ଯା, ସେ ପଥର ଉଠା।
ହେଲେ ଏତେ ବଡ ପଥର ମୁଁ କଣ ପାରିବି?
ବଳ ବାହୁରେ ନଥାଏ, ମନରେ ଥାଏ। ଯା। ଆରେ ଆସ, କିଏ ମାରିବ ୟାକୁ, ଆଗକୁ ଆସ। ଇଏ ତମମାନଙ୍କୁ ଏମିତି ମାରିବ, ତମମାନେ ସବୁ ଠିଆ ଠିଆ ଏଠି ପ୍ୟାଣ୍ଟରେ ମୁତି ପକେଇବ।
ଏ ଚାଲ ବେ।
ଗୁରୁ, ସମ୍ଭାଳ, ମୋ ହାତ ଭାଙ୍ଗିଯିବ।
ଟିକେ ବେଶୀ ଗାଢା ହେଇଗଲାନି?
ଆଚ୍ଛା ଗୁରୁ।
ହଁ।
ତମେ ଏଠିକି କାହିଁକି ଆସିଥିଲ?
ଆରେ, ଘର ଭଡା ପାଇଁ ମ।
କାହା ଘରକୁ?
ଏଇ ଘରକୁ।
ଏଇ ଘରକୁ?
ହଁ।
ତାହେଲେ ପଳଉଛ କଣ ପାଇଁ?
ସେ ଘରେ ଗୋଟେ ଝିଅ ଅଛି, ମତେ ମିସବିହେଭ କରି ଘରୁ ବାହାର କରିଦେଲା।
ଆରେ ବାବା, ତା ଟିକେ ସ୍କ୍ରୁ ଢିଲା।
ଢିଲା? ମୂଳରୁ ସ୍କ୍ରୁ ନାହିଁ, କହିଲା କଣ ଢିଲା।
ତାହେଲେ ଆସୁନ, ମୋ ସାଙ୍ଗରେ ଆସ।
କୁଆଡେ?
ଆଉ ତୁମେ ଆସ।
ଆରେ ବା, ମାଡ଼ ଖୁଆଇବୁ ନା କଣ?
ଦିଦି, ଦିଦି।
ଦିଦି, ଦିଦି।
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 ଆରେ, କଣ ହେଲା? କାଇଁ ଚିଲଉଛୁ?
ଆଜ୍ଞା ନମସ୍କାର।
ଇଏ ତୋର ବି ଚିହ୍ନା ନା କଣ?
ଏଇ ଆଜ୍ଞା, ନୂଆ ନୂଆ।
ଆରେ, କଣ ହେଲା? କାହିଁକି ପାଟି କରୁଛୁ? ତମେ ପୁଣି?
Yes, Prem is back.
ଏଇ, ତାଙ୍କୁ କାଇଁ ମିଶ୍ର କରି ଘରୁ ବାହାର କରିଦେଲୁ?
ତୁ ବେଶୀ ମାମଲତକାରୀ ଦେଖାନି, ତତେ କୈଫତ ଦେବି ମୁଁ।
ନିଶ୍ଚୟ, ମୁଁ ଏ ଘରର ଗୋଟିଏ ବୋଲି ପୁରୁଷ ପୁଅ, ଏଠି ସେୟା ଚାଲିବ ଯାହା ମୁଁ ଚାହିଁବି।
ତୁ ବେଶୀ ତାମସା ଦେଖାଉଛୁ ନାଇଁ? ଆଜି ଦେଖୁଛି ତୋର।
ଗୁରୁ, ଛାଡ଼।
ଆରେ, ତାର ଆକ୍ଚୁଆଲି କିଛି ଦୋଷ ନାହିଁ, ମୁଁ ନିଜେ ନିଜେ ଭିତରକୁ ପଳେଇ ଆସିଛି। ଛାଡ଼ିଦିଅ ତାକୁ।
ଏଟା ଜମା ବି ଭଲ କଥା ନୁହେଁ ମା, କାହାଠୁ ଆଡଭାନ୍ସ ନେସିଲା ବେଳେ ତାକୁ ଘରୁ ବିଦା କରିଦବା ଏକଦମ ଅନ୍ୟାୟ।
ତୁ କଣ ଜାଣିଛୁ ନ୍ୟାୟ ଅନ୍ୟାୟ ଦେଖେଇ ହଉଛୁ? ସେ କଣ କରିଛନ୍ତି ତୁ ଜାଣିଛୁ?
ଆରେ, ମୁଁ କଣ ଜାଣି ଶୁଣି କରିଥିଲି? ତମ ବି ନା।
ଏ, ମୋ ଦିଦି ସହିତ କଣ ଲଫଡ଼ା ଚାଲିଛି?
ଆରେ ନାଇଁ, କିଛି ବି ନାହିଁ।
ଏ କେସରେ ମୁଁ ଜମା ବି ବରଦାସ୍ତ କରିପାରିବିନି। ଏ ଘରର ମୁରବୀ ମୁଁ, ଏକମାତ୍ର ପୁରୁଷ ପିଲା। ମୋ ଭଉଣୀ ସାଙ୍ଗରେ ଯଦି କିଏ ଲଫଡ଼ା କରିବ, ମୁଁ ତାକୁ କେବେ ବି ଛାଡ଼ିବିନି।
ଆରେ, ତୁ ବୁଝିପାରୁନୁ, ମୁଁ ସେମିତି କ୍ୟାରେକ୍ଟର ପିଲା ନୁହଁ।
ହେ, ତୁମ କ୍ୟାରେକ୍ଟର ମୁଁ ଭଲ ଭାବରେ ଜାଣି ସାରିଛି।
ଲିଆ, କିଛି ନ କରି ଯଦି ଅବସ୍ଥା ଏଇଆ, ତାହେଲେ କରିଥିଲେ ଆଉ କଣ ହେଇଥାନ୍ତା? ଓ ହ୍ୟାଲୋ, ଆରେ ତା କହୁନ କାହିଁକି? ମୋ କ୍ୟାରେକ୍ଟର ଉପରେ କ୍ୱେଶ୍ଚିନ୍ ମାର୍କ ଆସିଲାଣି ପରା।
ଦିଦିକୁ କଣ ପଚାରୁଛ? ମୋ ସାଙ୍ଗରେ କଥା ହଉନ, ମୁଣ୍ଡ ଫଟେଇ ଦେବି।
କାଇଁ ଯାତ୍ରାଟା କରୁଛୁ? ସେ ଆମ ସ୍କୁଲ ପିଅନର ଜବରଦସ୍ତି ଇନ୍ସୁରାନ୍ସ କରିଦେଇଛନ୍ତି।
ହେ, ଇନ୍ସୁରାନ୍ସ?
ହୁଁ।
ଏଇଟା ତ ଭଲ କଥା, ଏଇଥିପାଇଁ ତୁ ଏତେ ରାଗୁଛୁ?
ମାମା, ସେ ମୋର ବି ଗୋଟେ ଇନ୍ସୁରାନ୍ସ କରିଦେଇଛନ୍ତି, ମତେ ନ କହିକି ଜବରଦସ୍ତି।
ଆରେ, ଏଇଟା ତ ଆହୁରି ଭଲ କଥା। ଶୁଣ, ତୁ ତ ବଦ ଖର୍ଚ୍ଚିଟା, ତତେ ଜଣେଇ କଣ ପଇସା ରଖି ହେଇଥାନ୍ତା? ତମେ ଭଲ କରିଛ ପୁଅ, ତାକୁ ନ ଜଣେଇ ତା ନାଁରେ ଗୋଟେ ଇନ୍ସୁରାନ୍ସ କରିଦେଇଛ।
ଆଜ୍ଞା ମାଉସୀ, thank you.
ମୁଁ ବୁଝିପାରୁନି, ସେ ତୋ ପଇସାରେ ତତେ ନ ଜଣେଇ ସେ କେମିତି ଇନ୍ସୁରାନ୍ସ କରିଦେଲେ?
ତୋର ଏତେ କଥା ଜାଣିବା କିଛି ଦରକାର ନାହିଁ।
କାହିଁକି ଜାଣିବା ଦରକାର ନାହିଁ?
ହଁ।
ମୁଁ ଏ ଘରର ଗୋଟିଏ ବୋଲି ପୁରୁଷ ପୁଅ, ମୁଁ ଏ ଘରର ମୁରବୀ।
ହଉ ହେଲା ଆମ ପୁରୁଷ ପୁଅ, ମୁଁ ଆଗ ବୁଝି ସାରେ, ତାପରେ ତତେ ସବୁ କଥା ମୁଁ ପଛରେ ବୁଝେଇଦେବି। ଶୁଣ, ଏବେ ତୋର ପ୍ରଥମ କାମ ହେଲା ତୁ ପୁଅକୁ ନେଇକି ଯା, ତା ରୁମ୍ ତାକୁ ଦେଖେଇଦେ।